ଦିନ ଦ୍ୱିପହରେ ବେଆଇନ ବେଧଡ଼କ ଭାବେ ବାଲି ଲୁଟୁଛନ୍ତି ବାଲି ମାଫିଆ। ସରକାର ରାଜସ୍ୱ ହରାଉଥିବା ବେଳେ ମାଲେମାଲ ହେଉଛନ୍ତି ବାଲି ମାଫିଆ।
ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଭାବେ ଦିନ ରାତି ଲୁଟି ଚାଲିଛନ୍ତି ଲଘୁ ଖଣିଜ। ଟ୍ରକ୍ ଓ ହାଇୱା ସହାୟତାରେ ଲୁଟୁଛନ୍ତି ବାଲି। କେହି ପ୍ରଶ୍ନ କଲେ ମିଳୁଛି ଧମକ। ଆଉ ଏପଟେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଲୋକଙ୍କ ଅଭିଯୋଗ, ସବୁ ଜାଣିଶୁଣି ଚୁପ୍ ଜିଲ୍ଲା ପ୍ରଶାସନ, ଖଣି ବିଭାଗ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତର ସୀମାଗନ୍ଧି ନଦୀ ଉପରେ ଥରେ ନଜର ପକାନ୍ତୁ। ଏଠି କେଉଁଠି ଟ୍ରାକ୍ଟର ତ କେଉଁଠି ଠିଆ ହୋଇଛି ହାଇୱା। ବାଲି ଲୋଡ୍ ପରେ ସମ୍ପୃକ୍ତ ଗାଡ଼ିଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି, ସତେ ଯେମିତି ସେମାନଙ୍କୁ ରୋକ ଦେବାକୁ କେହି ନାହିଁ। ନଦୀ ଆରମ୍ଭରୁ ସୀମାଗନ୍ଧି, ପୋଡ଼ାଖାଲ, ବଂଶୁଲି ଭଟ୍ଟା, ଜବାଗଡ଼ ଓ ଖାରିଆଗଡ଼ ପରଠୁ ଏମିତି ପ୍ରତିଦିନ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ତା ପୁଣି କେଉଁଠି ଶ୍ରମିକ ଲଗାଇ ବାଲି ଲୋଡ୍ କରାଯାଉଛି ତ କେଉଁଠି ହାଇୱା ସହାୟତାରେ ମେସିନ୍ ଲଗାଇ ଲୁଟ୍ ଚାଲିଛି।
ସବୁ ବାଲି ବୁଲା ସେ ନାଲର ଫାଲର କରି ସବୁ ଦାରି ଗଲାନି, ରାସ୍ତା ଠିକ ଭାବରେ ବି ରହୁନାହାନ୍ତି, ସେରକମ ହେଇଗଲାନି ଅବସ୍ଥା। ଟ୍ରକ୍ ବି ଲାଗଲାନି, ମେସିନ୍ ବି ଲାଗଲାନି, ସେଟା ସବୁ ସେଲୱାନ ସେମିତି କରି ନେଲେନି। ଆର୍ କଣ ଘର ଭିତରେ କାର ଘର ଲଗେଇଲେନି କି କେମିତି, କୋଉଠି ଟେଣ୍ଡର ପଡିଲା ଅଛି କି ବିକାଇଲେନି କି?
ବାଲି ଲୁଟ୍ ନେଇ ସୂଚନା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସମ୍ପୃକ୍ତ ସ୍ଥାନରେ। ହେଲେ ଗାଁ ଲୋକେ କହିଥିଲେ, ଯଦି କେହି ସମ୍ପୃକ୍ତ ସ୍ଥାନରେ ଭିଡ଼ିଓ ଉତ୍ତୋଳନ କରନ୍ତି ତେବେ ମାଫିଆଙ୍କ ଆଡ଼ୁ ମରଣାନ୍ତକ ଆକ୍ରମଣ ଭୟ ରହିଛି। ଆଉ ସେଥିପାଇଁ ସତର୍କତାର ସହ ଏସବୁ ଭିଡ଼ିଓ ଉତ୍ତୋଳନ କରିଛନ୍ତି ଆମ ପ୍ରତିନିଧି। ସ୍ଥାନୀୟ ଏକ ପାହାଡ଼ ଉପରୁ ଉତ୍ତୋଳନ ହୋଇଥିବା ଏ ହେଉଛି ଭିଡ଼ିଓ। ଏଠି ଖୁଲମଖୁଲା ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଟା ସବୁ ଟ୍ରାକ୍ଟର ଲାଗି ଆଜ୍ଞା, ବାଲି ପାଇଁ ଆକା। ଏ ବାଲି ଚାଲାନ ରାତିରେ ଏବେ 11ଟା 12ଟା ଯାଏଁ ଗାଡ଼ି ରହିବ। ବାଲି ନିଜେ ନିଜେ ସେମାନଙ୍କର ସାଙ୍ଗରେ ସେଟିଂ ଅଛି। ଆମେ କହିଲେ କେମିତି ବୁଝିବ ସେମାନେ? ମହେଶ୍ୱରପୁରରେ ଗୋଟେ ଟେଣ୍ଡରଟା ଶୁଣିଛି। ଆମର ଏ ଭିତରେ ସବୁ ଖାଲି ଏଟା ଚୋରା କାମରେ ଏକା ଏଟା ଚାଲିଛି। ତହସିଲ ଆର୍ ସାଙ୍ଗରେ ମୁଁ ନିଜେ ଯାଇକିରି, ମାନେ ବ୍ଲକରେ ବି ଯାଇକିରି କହିଲି, ପଞ୍ଚାୟତରେ ବି ଯାଇକିରି କହିଲୁ, ଏ କଥାଟା ଉଠେଇଲୁ। ତାରପରେ ଆମର ଇଏ ଯୋଉ ତହସିଲଦାର ପାଖରେ ବି ଯାଇକିରି କହିଲି। ସେ କହିଲା, ନାଇଁ, ପୋଲିସ ମାନଙ୍କୁ ପଠେଇଦେବି ନହେଲେ। ସେ ପୋଲିସ କହିଲାରୁ ସେ ପୋଲିସ କହିଲା, ପୋଲିସର ଏଠି ବାସ୍ନା ନାହିଁ।
ଠିଆ ହୋଇଛି ବଡ଼ ବଡ଼ ହାଇୱା, ପାଖରେ ଅଛନ୍ତି ବାଲି ମାଫିଆଙ୍କ ଗୁଣ୍ଡା ବାହିନୀ। ଟ୍ରାକ୍ଟର ଯୋଗେ ଲୋକ ଲଗାଇ ଲୁଟ୍ ହେଉଛି ବାଲି। ତେବେ ବାଲି ଲୁଟ୍ ପାଇଁ କେବଳ ରାଜସ୍ୱ ହାନି ହେଉନି, ବରଂ ସୋମନାଥପୁରଠାରୁ ସୀମାଗନ୍ଧି ମୁଖ୍ୟ ରାସ୍ତା, ବଂଶୁଲି ଭଟ୍ଟା, ଜବାଗଡ଼, ଖାରିଆଗୁଡ଼ା ଓ ପୋଡ଼ାଖାଲକୁ ଯାତାୟାତ ପାଇଁ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଏଥିପାଇଁ ସ୍ଥାନୀୟ ଲୋକେ ମିଶି ପ୍ରତି ଗାଁର ପ୍ରବେଶ ପଥରେ ନିର୍ମାଣ କରିଛନ୍ତି ବାଉଁଶ ନିର୍ମିତ ଅସ୍ଥାୟୀ ଗେଟ୍। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାଲି ଚୋରାଚାଲାଣ ବେଳେ ବ୍ୟବହୃତ ବଡ଼ ବଡ଼ ଗାଡ଼ି ଯାଞ୍ଚ ଯୋଗୁଁ ରାସ୍ତା ନଷ୍ଟ ହୋଇଗଲାଣି। ଏନେଇ ସ୍ଥାନୀୟ ପ୍ରଶାସନଙ୍କ ଅବଗତ ସତ୍ତ୍ୱେ କେହି କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗେଟ୍ ଲଗାଇଛୁ।
କିଏ ଜାଣେ, ସାହୁକାର ବୁଝିଲେ ହବ, ଆମକୁ ଜଣା ନାହିଁ।
ମାନେ ରୟାଲିଟି ପେପର ମିଳିଛି ନା ନାଇଁ?
କିଏ ଜାଣେ, ସାହୁକାର ପାଖରେ ଥିବ, ଆମକୁ କିଛି କହିନି।
ରୟାଲିଟି ପେପର ନ ଆଣି କେମିତି ଆସିଛ ବାଲି ନେବାକୁ?
ଆମକୁ ପଟାଇଲେ ଆରେ ଆମେ କେମିତି କରିବୁ?
କେତେ ଟ୍ରିପ୍ ନେଲେଣି ବାଟରେ?
ଏଇଟା ଗୋଟେ ଏକା ଆଜି ନେଲି।
ବାଟରେ କିଏ ଅଟକେଇଲେ?
କେମିତି କରିବୁ ଆମେ? ସାହୁକାରକୁ ଫୋନ୍ ଲଗାଇ ଦେବୁ ଆହୁରି।
ସବୁବେଳେ ଏମିତି ବାଲି ନେଉଛନ୍ତି ଏଇଠୁ?
କିଏ ଜାଣି, ଆମେ ତ ଆଜି ଆସିଛୁ ଆରି।
ତେବେ ଏନେଇ ଆମେ ଖଣି ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ସମସ୍ତ ଘଟଣା ବିଷୟରେ ଅବଗତ, ହେଲେ କର୍ମଚାରୀ ଅଭାବରୁ ଲୁଟ୍ ବେଳେ ଚଢ଼ାଉ ହୋଇପାରୁନି। କିନ୍ତୁ ବାଲି ମାଫିଆଙ୍କ ସହ ଫୋନ୍ରୁ ମିଳୁଛି ଅଲଗା କିଛି ଆବାସ। ଖଣି ବିଭାଗ ସହ ସଲାସୁତୁରାରେ ବାଲି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ଲିଜ୍ ବୋଲେ ଆମେ ଏ କରିକି କରେଇଛୁ, ମାନେ ପଇସା ବାନ୍ଧିଛୁ ଏବଂ ଦେଇନାହାନ୍ତି।
ଟେଣ୍ଡର ତ ହେଇନି ଘାଟ ନା କେମିତି?
ନା, ଟେଣ୍ଡର ହେଇନି। ଏ ଗୋଟେ ପଟ ଅପସନ୍ କରିକି କରେଇବୁ ବୋଲିକିରି କରିଥିଲୁ।
କରେଇବ?
ହଁ।
ହେଲେ ଏବେ ବାନ୍ଧିଲ କୋଉଠି ପଇସା? ପରମିଶନ ଦେଲା କିଏ? ମାଇନ୍ସ ବାଲା ଦେଲେ ମାଲକାନଗିରି?
ନାଇଁ, ମାଇନ୍ସ ବାଲା କହିଲେ ଗୋଟେ ଏଠୁ ମୁଇଁ ଏଠି ୱାର୍କ ଅର୍ଡର ଆମର ବାଲିମେଳା ଏକଲବ୍ୟ ନାଇଁ କି, ସେଠି ବାଲି ପାଇଁ ବୋଲିକରି ମୁଁ ଇଏ କରିଛି, ସେଠୁ ଇଏ କରିକି।
ହେଲେ ବାଲି ନେଲା ବେଳକୁ ରୟାଲିଟି ଦବ କିଏ? ତମେ ତ ଟେଣ୍ଡର ପାଇନ।
ମାଇନ୍ସ ବାଲା ଦେବେ, ମାନେ ଇଏ କରିକି ଗୋଟେ।
ପରମିଶନ ଦେବେ?
ହଁ।
ଆମେ ରେଗୁଲାରଲି ଏନଫୋର୍ସମେଣ୍ଟ କରୁଛୁ, ପେନାଲ୍ଟି ବି କରୁଛୁ। ହେଲେ ବି ହେଇପାରେ ଟିକେ ଏମାନଙ୍କୁ ଟିକେ ସେମାନେ ସତର୍କ ହେଇକି ଆମେ ଆମ ମାନେ ଯେଉଁ ଯେତେବେଳେ ଆମେ ଏନଫୋର୍ସମେଣ୍ଟ କରୁଛୁ, ତାଙ୍କ ପାଖରେ ଖବର ପହଞ୍ଚି ଯାଉଛି। କୌଣସି ମାତ୍ରାରେ ତାଙ୍କର ଖବରି ମାଧ୍ୟମରେ ହେଇଥାଇପାରେ, ସେମାନେ ଖବର ପାଇଯାଇଥିବାରୁ ଟିକେ ସେ ଏତେ ଯେଉଁ ରେଟ୍ରେ ହେବା କଥା ସେ ରେଟ୍ରେ ହେଇପାରୁନୁ। ଦେଖନ୍ତୁ, ଆମେ ଏଠି ମାଥିଲି ସାଇଡ଼୍ରେ ବି କରୁଛୁ। ଯେହେତୁ ଆମ ପାଖରେ ଟିକେ ଏତେ ବି ଷ୍ଟାଫ୍ ନାହିଁ ଆଉ ସେତିକି ଲଜିଷ୍ଟିକ୍ ବି ଆମ ପାଖରେ ଆଭେଲେବଲ୍ ରହୁନି।
ଯାହା ସକାଶେ ଯେଉଁ ମାତ୍ରାରେ ହେବା କଥା ସେ ମାତ୍ରାରେ ହେଇପାରୁନି।
ବାଲି ମାଫିଆଙ୍କୁ ସାବାଡ଼ କର, ବାଲି ଓ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ଲାଗି ପଦକ୍ଷେପ ନିଅ। ଗତ 18 ତାରିଖରେ ଲୋକସଭା ଭବନରେ କନଭେନସନ ସେଣ୍ଟରରେ ଆୟୋଜିତ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଏବେ କିଛି ଜାଗାରେ ଚଢ଼ଉ ମଧ୍ୟ ହେଇଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ତେବେ ବାଲି ମାଫିଆଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ପ୍ରଶାସନ ତାକୁ ହିଁ ଅପେକ୍ଷା। ମାଲକାନଗିରି କୋରକୁଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।